ତମେ କୋଉଠି ଅଛ? ଆଚ୍ଛା, ଆମେ କାଲି ମାର୍କେଟ ଯାଉଛେ ନା? ଆରେ ଜାଣିପାରୁନ କ'ଣ ଯେ ଆଗକୁ ରଜ ଆସୁଛି ନା, ଆମ ସପିଂ କରିବାର ଅଛି। ଆଚ୍ଛା ଶୁଣ, କାଲି ଠିକ୍ ଦିନ 10ଟାରେ ତମେ ଆସି ମାର୍କେଟରେ ପହଞ୍ଚିବ। ବେଶୀ ଲେଟ୍ କରିବନି, ଖରା ହେଉଛି। ରଖୁଛି, ବାଏ। ଆରେ ଏତେ ଲେଟ୍ ହେଇଗଲାଣି, ଅଛି ବୁଝିବା ଏପର୍ଯ୍ୟନ୍ତ ଦେଖା ନାହିଁ। ହ୍ୟାଲୋ, ଆରେ ତୁମେ ଅଛ କୋଉଠି ଏବେ? ମୁଁ କେତେବେଳେ ରେଡ଼ି ହେଇକି ବସିଛି, ଏତେ ଲେଟ୍ ହେଲାଣି ତମେ ଜାଣିପାରୁନ? ଆଚ୍ଛା ଶୁଣ, ତମେ ଆସୁଛ ନା ନାହିଁ କହିଲ? ହଁ, ଜଲ୍ଦି ପହଞ୍ଚ। ଆଚ୍ଛା, କାଲି ଆମେ ଯୋଉ ଡ୍ରେସଟା ମାର୍କେଟରେ ଦେଖିଥିଲେ, ସେ ଡ୍ରେସଟା ମୁଁ ଆଜି ଆଣିବି। ଆଉ ତା ସାଙ୍ଗରେ ସେଦିନ ସୁନା ଦୋକାନରେ ଯୋଉ ନେକଲେସଟା ଦେଖିଥିଲି, ଜାଣିପାରୁନ କ'ଣ ଯେ, ଯୋଉଥିରେ ଡାଇମଣ୍ଡ ଫିଟିଂ ହେଇଥିଲା, ସେ ନେକଲେସଟା ନା ଆଜି ତମେ ମୋତେ କିଣେଇ ଦେବ।
ପେଚି, ଆଲୋ କାହା ସାଙ୍ଗେ କଥା ହଉଥିଲୁ କି? ଆଲୋ ମା, କାହିଁକି ନାହାନ୍ତି ତ। ଆଲୋ ମା, ଏଇଟା କୋଉଠୁ ଆଣିଲୁ?
ଏଇଟା?
ହଁ।
ଏଇଟା ବାପା, ମତେ ମୋ ବୟଫ୍ରେଣ୍ଡ ଦେଇଛି।
ଏଇଟା ତ ବୟଫ୍ରେଣ୍ଡ ଦେଇଛି। ଆଲୋ ମା ପେଚି।
ହଁ ବାପା।
ଇଏ ତୋର ପରା ଏତେ ପ୍ୟାଣ୍ଟ ଅଛି, ଆଉ ଇଏ ପ୍ୟାଣ୍ଟ କଣ କରିବୁ?
ବାପା।
ହଁ।
Boyfriend, friend.
Boyfriend, ହଁ।
ଜାଣିଛ ନା ବାପା?
କଣ?
ତମର ଯେମିତି ଫୋନ ନଥିଲେ ତମର ବେପାର କାରବାର ବନ୍ଦ ହେଇଯାଉଛି, ବୟଫ୍ରେଣ୍ଡ ନଥିଲେ ସବୁ ବେପାର ବନ୍ଦ।
ଆଲୋ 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 ଆଲୋ, ତୁ କୋଉଦିନ ବେପାର ଆରମ୍ଭ କଲୁଣି? ଭଲ ଭଲ, କର କର। ଆଲୋ ମା।
ହଁ ବାପା।
ଇଏ ତୁ କି ବେପାର କରୁଛୁ କି?
କି ବେପାର?
ହଁ।
ଏଇ ଦେଖିଲ ବାପା, ଏଇ ଯୋଉ ଡ୍ରେସଟା ମୁଁ ପିନ୍ଧିଛି, ସେଟା କେତେ ଟଙ୍କା ହେଇଥିବ କହିଲ?
ଆଲୋ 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 ପେଚି, ଆଲୋ ଏଇଟା ତ ମୁଁ ଆଣି ରେଟ୍ କେମିତି ଜାଣିବି? ଏଇଟା କୋଉଠୁ ଆଇଲା?
ସେଇ କଥା ତ କହୁଛି ବାପା। ଏଇ ଡ୍ରେସ, ଏଇ ମୋବାଇଲ ସବୁ ମତେ ମୋ ବୟଫ୍ରେଣ୍ଡ ଦେଇଛି।
ବୟଫ୍ରେଣ୍ଡ ଦେଇଛି, ଭଲ ଭଲ, କର କର।
ଆଉ ଜାଣିଛ ନା ବାପା, ସେତିକି ନୁହେଁ, ସେ ମୋବାଇଲରେ ରିଚାର୍ଜ କରିଦଉଛି।
ହଁ।
ଆଉ ଆମ ଘରେ ଯୋଉ ବାକ୍ସରେ ମୁଁ ସବୁ ଜିନିଷ ରଖିଛି, ସେଇ ସବୁ ନା ମୋ ବୟଫ୍ରେଣ୍ଡ ମତେ କିଣିକି ଦଉଛି।
ଆଲୋ ପେଚି, ଇଏ ସେଇଥିପାଇଁ ତୁ ଏତେ ବଡ଼ ତାଲାଟେ ପକେଇଛି କିଲୋ। ଇଏ ମା ପେଚି।
ହଁ ବାପା।
ଇଏ ତୁ ସେଇ ବାକ୍ସ ଭିତରେ କଣ ରଖିଛି କିଲୋ?
କଣ ରଖିଛି? ସୁମ ରଖିଛି, ପାଉଡର ରଖିଛି, ଲିପଷ୍ଟିକ ରଖିଛି, ଆଉ ଯୋଉ ମୁଁ ସବୁ ଲଗଉଛି ମୁହଁରେ ସେଇ ସବୁ ରଖିଛି। କାଳେ ବୋଉ ଲଗେଇଦବ, ସେଇଥିପାଇଁ ମୁଁ ତାଲା ପକେଇ ଦେଇଛି।
ଆଲେ ସେଇଥିପାଇଁ ଏଇଗୁଡ଼ା ଏତେ ବଳେଇ ପଡୁଛି। ଭଲ ଭଲ ଭଲ। ହଉ ଇଏ ଆଲେ ମା।
ହଁ ବାପା।
ମୁଁ କଣ କହୁଥିଲି କି?
କହୁନ।
ତୁ ଆମର ଗୋଟେ ଦିଟା ବୟଫ୍ରେଣ୍ଡ କଣ?
ଆଉ?
ନା, ଶୁଣ, ତୁ ଆମର ଗୋଟେ ଦିଟା ବୟଫ୍ରେଣ୍ଡ କରିବୁନି, ବୁଝିଲୁ? ତୁ ଗୋଟେ କାମ କର ହେଲା, 100, 200, 500 ନା 1000 ଖଣ୍ଡେ ବୟଫ୍ରେଣ୍ଡ କରିଦେ।
ଏ ବାପା।
ହଁ।
ତମେ ସତ କହୁଛ?
ହଁ, ମୋ ମା ପରି କିଏ ହବ? ପୁରା ସାକ୍ଷାତ ତ ଲକ୍ଷ୍ମୀ ଆଉ। ବୁଝିଲୁ? ତୁ 1000 ଖଣ୍ଡେ ବୟଫ୍ରେଣ୍ଡ କରିଦେଲେ ମୁଁ କଣ କରିବି ଜାଣିଛୁ ନା?
କଣ ବାପା?
ମୁଁ ନା ମୁଁ ଭାବିଛି ଗୋଟେ ଭେରାଇଟି ଦୋକାନ ଆଉ ଗୋଟେ ମୋବାଇଲ ଦୋକାନ ଖୋଲିଦେବି, ବୁଝିଲୁ? ତୁ ଖାଲି ଆଣିବୁ, ମୁଁ ବିକିବି, ଆମ ବେପାର ପୁରା ଜମେଇକି ବଢିବ ଆଉ।
ସତ କଥା ବାପା।
ହଁ।
ଆଚ୍ଛା ବାପା।
ହଁ।
ତମେ ଜାଣିଛ ନା ମୋ ବୟଫ୍ରେଣ୍ଡର ନାଁ କଣ?
କଣ? ମୁଁ କାହିଁ ଜାଣିବି ବା?
ମୋ ବୟଫ୍ରେଣ୍ଡର ନାଁ ହଉଛି ବୁଦ୍ଧିଆ। ହେଲେ ସିଏ ଏଡେ ନିର୍ବୁଦ୍ଧିଆଟା, ମୁଁ ତାକୁ ଏତେ ମିଛ କହୁଛି, ଏତେ ଠକୁଛି, ଏତେ ଜିନିଷ ଝଡେଇକି ଆଣୁଛି, ସେ କିଛି ଜାଣିପାରୁନି। ପୁରା ଓଲାଟା।
ନ ଜାଣିବୁ, ନ ଜାଣିଲେ ଭଲ ନା, ବୁଝିଲୁ? ତୁ ଏମିତି ଭେରାଇଟି ଭେରାଇଟି ଲଭର ଆଣିବୁ, ବୁଝିଲୁ? ଭେରାଇଟି ଭେରାଇଟି ବୟଫ୍ରେଣ୍ଡ ଆଣିବୁ ମା।
ହଁ ବାପା।
କଥା କଣ କି?
କହୁନ।
ତୋ ବୁଦ୍ଧି ଆଉ ତୋ ବେପାର ଦେଖିକି ମୋର ଖାଲି ହଉଛି।
କଣ?
ମୋର ନାଚିବାକୁ ଇଚ୍ଛା ହଉଛି।
ସତରେ?
ହଁ। ବଢିବ ରେ ବେପାର ଆମର।
ଜମିବ ବେପାର।
ଜମିବ ବେପାର ଆମର ବଢିବ। ତାତିନା ଦିନ ତାତିନା ଦିନ ତାତିନା ଦିନ ତାତି ବେପାର ଆମର ଜମିଲା ତାକ ଦିନ ଦିନ ତାକ ଦିନ ଦିନ ତାକ ଦିନ ଦିନ ତାକ ଦିନ ତାକ ଦିନ ଦିନ ତାକ।
ରହଲୋ ପେଚି, ତୁ ମତେ ଯେତିକି ମାରିଛୁ ମୁଁ ଆଉ କାହାକୁ ମାରିବାକୁ ଦେବିନି। ତମ ବାପ ଝିଅ ଦି ଜଣ ମିଶି ଯେତିକି କାମ କରିଛ, ଏଇ ପେଚକସରେ ଘର ଘର ବୁଲି ମୁଁ ତମ ବେପାର ପୁରା ଢିଲା କରିଦେବି। ଯାଉଛି, ବାଏ।
ଏ ବାପା, ମୋ ବେପାର ସବୁ ବୁଡ଼ିଗଲା। ମତେ ଆଉ କିଏ ଜିନିଷ ଆଣିଦବ ଲୋ ବାପା? ଆଉ କିଏ ମତେ ସୁନା କିଣିଦବ ଲୋ ବାପା? ବାପା।
ମୋ ଝିଅ, ତୁ ଆଉ କାନ୍ଦେନି, ତୁ ଆଉ କାନ୍ଦେନି।
ତମ ବାପ ଝିଅ ଦି ଜଣଙ୍କର କଣ ହେଲା? କାହିଁ ତମେ ମୋ ସଂସାର ଉଜୁଡ଼ିଗଲା। କିଏ କୋଉଠି ଅଛ ଦେଖ, ମୋ ସଂସାର ଉଜୁଡ଼ିଗଲା। ମୁଁ କଣ କରିବି? ମୋ ସଂସାର ଉଜୁଡ଼ିଗଲା, ଭାସିଗଲା ଲୋ। କିଏ କୋଉଠି ଅଛ?
ମାଉସୀ, ତମ ଘର ଭିତରେ ଏତେ କାନ୍ଦ ଗହଳି?
ଆରେ ପୁଅ, ମୁଁ ଜାଣିନି ସେମାନେ କଣ ପାଇଁ କାନ୍ଦୁଛନ୍ତି।
କଣ ହେଇଛି?
ସେମାନଙ୍କୁ ଦେଖିକି ମୁଁ କାନ୍ଦୁଛି, ମୁଁ ଜାଣିନି।
ମଉସା, କଣ ହେଇଛି? ଏତେ ଜୋର କାନ୍ଦ ଗହଳି ପଦାକୁ ଶୁଭୁଛି।
ଇଏ ବାପ, ମତେ କିଛି ପଚାରେ ନା।
ଆଉ?
ନା, ଆଲେ ମା ପେଚି।
ହଁ ବାପା।
ମତେ ଭାରି ନାଚ ମାଡୁଛି।
କାହିଁକି?
ନାଇଁ ରେ ବାପା, ପଚାର ନା କିଛି, ତୁ ମା କହିଦେ, କହିଦେଲୁ, କହିଦେ।
କହିଲେ କଣ ହେଇଛି? କାହିଁକି କାନ୍ଦୁଛ?
କହିଦେ। ହଁ।
କହିବି?
ହଁ, କହିଦେ, କହିଦେ।
ବାପା।
ହଁ।
କହିବି?
ହଁ, କହିଦେ।
ବାପା।
ହଲୋ।
ସବୁ କହିଦେବି?
ହଁ, ସବୁ ଗୋଟି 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 ଗଣିକି କହିଦେ, କହିଦେ।
ହଁ, କୁହ, ଡରୁଛ କାହିଁକି? କଣ ହେଇଛି? କାନ୍ଦୁଛ?
ଜାଣିଛନ୍ତି ଆଜ୍ଞା, ମୋ ବାପା ନା ଘର ଛାଡିକି ଅଲଗା ଜାଗାରେ ରହିବାକୁ ଯାଉଛନ୍ତି।
କାହିଁକି, କଣ ହେଲା?
ମୋ ବାପା ମତେ ଭାରି ଭଲ ପାଆନ୍ତି, ସେଇଥିପାଇଁ ମତେ ଧରିକି ପାଉନୁ ଦେଲେ।
କାଇଁ, ଏଥିରେ କାନ୍ଦିବାର କଣ ଅଛି?
କାନ୍ଦିବାର କଣ ଅଛି?
ନା, କଣ ହେଇଛି?
ମୋ ବାପା ନା ଆମକୁ ଛାଡିକିରି ଗୋଟେ ନୂଆ ଗାର୍ଲଫ୍ରେଣ୍ଡ ପାଖରେ ରହିବାକୁ ଯାଉଛନ୍ତି।
କଣ ହେଲା? ନୂଆ ଗର୍ଲଫ୍ରେଣ୍ଡ? ପୁଣି ଏ ବୃଦ୍ଧ କାଳେ ତମର ପ୍ରେମ ଉଛୁଳୁଛି?
ଆରେ ମା।
ରହିଥା, ସିଏ ଝାଡୁଟା ଗଲ।
ଆରେ ନାଇଁ। ଆରେ ନାଇଁ।
ଦେଖିବା ସେ ଝାଡୁଟା କୁଆଡେ
ଆରେ ନାଇଁ, ଏ ପ୍ରଭୁ, ଏ ପ୍ରଭୁ ରକ୍ଷା କର, ଏ ପ୍ରଭୁ ରକ୍ଷା କର, ଏ ପ୍ରଭୁ। ଏ ଆମ ସରକାର ନାରୀକି ଠିକ ଚିହ୍ନିଛନ୍ତି, ସେଇଥିପାଇଁ ନାରୀକି ସବା ଆଗରେ, ସବା ଉପରେ, ସବା ଉପରେ ରଖିଛନ୍ତି। ଏ ପ୍ରଭୁ ରକ୍ଷା କର, ଏ ପ୍ରଭୁ, ଏ ପ୍ରଭୁ, ଏ ନାରୀ କର ବାରି,